ଲାଇଟ୍, ସାଉଣ୍ଡ, କ୍ୟାମେରା ନଥିଲା, ହେଲେ ସିନ୍ ଥିଲା ଜବରଦସ୍ତ। ସେଟ୍ ଛାଡ଼ି ସେଟଲମେଣ୍ଟ ପାଇଁ ପହଞ୍ଚିଥିଲେ ସିଂଘମ। ନକଲି ଖାକି ପିନ୍ଧି ଧୁଲେଇ ବି କଲେ। ହେଲେ ଅସଲି ଟେକ୍ ଆରମ୍ଭ ହୋଇଥିଲା ଏୟାରଫିଲ୍ଡ ଥାନାରେ, ଯେତେବେଳେ ଅସଲି ପୋଲିସ ଦେଇଥିଲେ ଆକ୍ସନର କମାଣ୍ଡ।
ମୋତେ ଫସେଇଛନ୍ତି, ମୋର କିଛି ଭୁଲ ନାହିଁ।
ମତେ ଫସେଇ ଦେଲେ ଆଜ୍ଞା, ମୋର କିଛି ଭୁଲ ନାହିଁ। କ୍ୟାମେରା ଆଗରେ ବେଶ ନିରୀହ ସାଜୁଥିବା ଏ ବାବୁଙ୍କର କିନ୍ତୁ ଚାତିର ଦିମାଗ। ଆଜି କୋର୍ଟ ଭ୍ୟାନ୍ରେ ବସି ଯାଉଥିବା ଏ ଅଭିଯୁକ୍ତ କାଲି ସାଜିଥିଲେ ଏୟାରଫିଲ୍ଡ ଥାନାର ଆଇଆଇସି। ନା ରଞ୍ଜନ ଭୂୟାଁ, ଘର କେନ୍ଦ୍ରାପଡ଼ା। ଅଭିଯୋଗକାରୀ ରଞ୍ଜନ ଜେନାଙ୍କର ଏତଲା ମୁତାବକ ଅଭିଯୁକ୍ତଙ୍କ ସହ ତାଙ୍କ ସାନ ଭାଇର ଟଙ୍କା କାରବାରକୁ ନେଇ ଝଗଡ଼ା ହୋଇଥିଲା। ସେ ଝଗଡ଼ାକୁ ତୁଟାଇବାକୁ ପୋତଣ୍ଡା ଗାଁରେ ଥିବା ଏକ ଭଡ଼ା ଘରକୁ ଡାକିଥିଲେ ଅଭିଯୁକ୍ତ। ସେଠାରେ ପହଞ୍ଚିବା ବେଳକୁ ପୋଲିସ ବେଶରେ ଜଣେ ସେଠାରେ ବସି ନିଜକୁ ଏୟାରଫିଲ୍ଡ ଥାନା ଅଧିକାରୀ ବୋଲି ପରିଚୟ ଦେଇଥିଲା। ଏପରିକି ନିର୍ଦ୍ଧୁମ ମାଡ଼ ମାରି ଲହୁଲୁହାଣ କରିଥିଲା।
ତା ସାନ ଭାଇ ତାଙ୍କ ସାଥିରେ କେଉଁଠି ପଇସା ପତ୍ର ନେଇକି ଡିସ୍ପ୍ୟୁଟ୍ ଥିଲା, ସେଇଥିପାଇଁ ତା ସାନ ଭାଇକି ଡକେଇବା ପାଇଁ ନେଇ ବଡ଼ ଭାଇକି ଏଇଟା ସେମାନେ ଆକ୍ରମଣ କରିଥିଲେ। ତାଙ୍କ ସାଥିରେ ଆଉ 4 ଜଣ ଥିଲେ। ସେମାନେ ସବୁ ତାଙ୍କର ସେଇ କାମ କରୁଛନ୍ତି ଆଉ ସେମାନେ ସବୁ ସିଭିଲରେ ଥିଲେ। ଏମାନେ ଯେଉଁ ୱେବ୍ ସିରିଜ୍ କରୁଛନ୍ତି, ସେଥିରେ ସେ ୟୁନିଫର୍ମ ପୁରା କଲେକ୍ଟ କରିକି ରଖିଥିଲେ। ତେଣୁ ଏହାର ଅନୁମାନ ହେଲା ଯିଏ ଆମର ରଞ୍ଜନ ଜେନାର, ସେ ମୋତେ ବୋଧେ ପୋଲିସ ଡାକିକିରି ଏସବୁ ପଚରା ଉଚରା କରୁଛି, ବାଡ଼ିଆ ବାଡ଼ି କରୁଛି।
ମିଛିମିଛିକା ଚୋର ପୋଲିସ ଖେଳ ବୁଝିସାରିବା ପରେ ଥାନାରେ ପହଞ୍ଚି ଏତଲା କରିଥିଲେ ରଞ୍ଜନ ଜେନା। ନିଜେ ଥାନା ଅଧିକାରୀ ଅଶୋକ ନାୟକ ଅଭିଯୋଗ ପାଇବା ପରେ ସ୍ପଟରୁ ଏ କରିତକର୍ମାଙ୍କୁ କାବୁ କରିଥିଲେ। ୱେବ୍ ସିରିଜ୍ କରିବା ଆଳରେ ଚିତ୍ରାଳୟରୁ ଡ୍ରେସ୍ ଆଣି ଅପରାଧ ଘଟାଉଥିଲା ଅଭିଯୁକ୍ତ। ପୋଲିସ ତାଠାରୁ 3ଟି ଷ୍ଟାର ଥିବା ପୋଲିସ ପୋଷାକ, ପୋଲିସ ଟୋପି, ମୋବାଇଲ ଆଦି ଜବତ କରିଥିବା ବେଳେ ଘଟଣାରେ ଅନ୍ୟ 4 ଅଭିଯୁକ୍ତ ଫେରାର ଅଛନ୍ତି।
ସେ ରଞ୍ଜନ ଭୂୟାଁଙ୍କୁ ମଧ୍ୟ ଆମେ କଷ୍ଟଡ଼ିକୁ ନେଲୁ ଏବଂ ସେ ଡ୍ରେସ୍ ମଧ୍ୟ ତାଙ୍କର ରିକଭର ହେଲା। ରଞ୍ଜନ ଆଉ ତାର ସହଯୋଗୀ ଅଛନ୍ତି, 4 ଜଣ ଅଛନ୍ତି ସହଯୋଗୀ ବୋଲି ଯାହା ଜଣାପଡ଼ିଛି। କିନ୍ତୁ ଏଇ ଘଟଣା ହେଲା ପରଠାରୁ ରଞ୍ଜନ ହିଁ କେବଳ ଆମେ ତାକୁ କଷ୍ଟଡ଼ିକୁ ପାଇଛୁ, ଅନ୍ୟମାନେ ଫେରାର ଅଛନ୍ତି। କିଛି ନା କିଛି ସମଥିଙ୍ଗ ଅଛି ତା ଭିତରେ, ଆମେ ତଦନ୍ତ ପରେ କମ୍ପ୍ଲିଟ୍ ଜଣାପଡ଼ିଯିବ।
କେସ୍ ନମ୍ବର 159, ଦଫା 342, 323, 419, 170, 379, 506 ଏବଂ 34ରେ ଅଭିଯୁକ୍ତକୁ କୋର୍ଟ ଚାଲାଣ କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଞ୍ଜନଙ୍କ ସହ ମାନସ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।